ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଉ ଏକ ସୁନ୍ଦର କାହାଣୀଟିରେ। ଆଜି ଆମେ କାହାଣୀରେ ଶୁଣିବା କୋରୋନା ସମୟରେ ଗୋଟେ ମାଆର କୋହ କଥା, ଗୋଟେ ମାଆର ମନ କଥା, ଆଉ ଗୋଟେ ପୁଅ ଯିଏ ଘର ଛାଡ଼ି ବାହାରେ ରୁହେ ତାର ମନର କଥା। କାହାଣୀଟି ଲେଖିଛନ୍ତି ବିଶ୍ୱଜିତ ସାହୁ। ଡେରି ନକରି ଚାଲନ୍ତୁ କାହାଣୀଟିକୁ ଷ୍ଟାର୍ଟ କରିବା। ମା ବସିଛି ପୁଅ ଅପେକ୍ଷାରେ। ଚାହୁଁ ଚାହୁଁ ଦିନ 7 ବର୍ଷ ବିତିଗଲାଣି। ପୁଅର ଫେରିବା ବାଟକୁ ଅନେଇ ମା ଆଖିରୁ ପାଣି ଶୁଖିଗଲାଣି। ଏଇ ବର୍ଷ ପୁଅ ଆସିବ ବୋଲି ମାଆକୁ କଥା ଦେଇଥିଲା, ହେଲେ କେଉଁଠି ଥିଲା କେଜାଣି ଏ କୋରୋନା ରୋଗ ରାକ୍ଷସ ପରି ମାଡ଼ି ଆସିଲା। ଜୀବନର ସବୁ ଗତିପଥକୁ ନଦୀର ମୋଡ଼ ପରି ବଙ୍କେଇ ଦେଲା। ଆଜି ପୁଅର ବାଟ ଚାହିଁ ବସିଥିବା ମା ଏ ରୋଗ ବିଷୟରେ ଜାଣୁ ଜାଣୁ ଭୋ ଭୋ ହୋଇ କାନ୍ଦି ଉଠିଲା। କିଏ ବା ବୁଝିବ ସେ ମାଆର କୋହ, ଯିଏ ବରଷ ବରଷ ଧରି ଅନେଇ ବସିଛି ପୁଅର ଫେରିବା ବାଟକୁ। ଦିନ ପରେ ଦିନ ବିତି ଚାଲୁଥାଏ। ସକାଳୁ ସଞ୍ଜ ଯାଏ ଦାଣ୍ଡରେ ଆସି ବସିଥାଏ, କାଳେ ତା ଗଳାର ମାଳି ନିଧନ ସଙ୍କାଳି ଆସିବ ଆଉ ତାକୁ ଟିକେ ଛାତିରେ ଜାବୁଡ଼ି ଧରି ଗେଲ କରିବ। ହେଲେ ତାର ଆଶା ଆଶାରେ ରହିଯାଉଥିଲା। ଲୋକଙ୍କଠୁ ଏ ରୋଗ ବିଷୟରେ ଶୁଣି ଶୁଣି ନିଜକୁ ସମ୍ଭାଳି ପାରୁନଥାଏ। ଏଇ ଭିତରେ ଗାଁ ଭିତରୁ ଜଣେ ଲୋକ ତାକୁ ଡାକ ପକାଇଲା। ବୁଢ଼ୀ ମାଆଟି ପୁଅ ଆସିଲା ବୋଲି ଭାବି ଦୌଡ଼ି ଦୌଡ଼ି ତା ପାଖକୁ ଗଲା ଆଉ ପଚାରିଲା, କ'ଣ ପୁଅ, ମୋ ପୁଅ ଧନ ଆସିଲାଣି କି? ହେଲେ ସେ ଲୋକଟି ମନା କରିବାରୁ ବୁଢ଼ୀ ମାଆର ମନଟା ମାଟି ହାଣ୍ଡି ପରି ଭାଙ୍ଗିଗଲା। ହେଲେ ସେ ଲୋକଟି କହିଲା କି ତୋ ପୁଅ ଆସିନି, ତାର ଫୋନ୍ ଆସିଛି, ନିଅ କଥା ହୁଅ। ବୁଢ଼ୀ ନିଜ କାନିରେ ହାତ ପୋଛିକି ଫୋନ୍ଟାକୁ ହାତରେ ଧରିକି କାନ ପାଖରେ ଦେଇକି ଧନ ବୋଲି କହିଛି କି ନାହିଁ, ଫୋନ୍ଟା ସେପଟୁ କଟିଗଲା। ବୁଢ଼ୀ ଧନ ଧନ ବୋଲି କହୁଥାଏ, କିନ୍ତୁ ସେପଟୁ କିଛି ଶବ୍ଦ ଶୁଭୁନଥାଏ। ଲୋକଟି କହିଲା, ମାଉସୀ, ଫୋନ୍ କଟିଗଲା ବୋଧ ହୁଏ, ରୁହ ଆଉ ଥରେ ମୁଁ ଲଗାଇ ଦେଉଛି। ହେଲେ ଯେତେଥର ଲଗାଇଲେ ମଧ୍ୟ ଫୋନ୍ ଲାଗିଲାନି। ବୁଢ଼ୀ ଆଖିରେ ଲୁହ ଜକେଇ ଆସିଲା। କୋହରେ ତା ଛାତି ଥରି ଉଠିଲା। ଅଜଣା ଭୟରେ ତା ହାତ ଗୋଡ଼ ଥଣ୍ଡା ପଡ଼ିଗଲା। ବୁଢ଼ୀ ଭାବୁଥାଏ, ମୋ ପୁଅର କିଛି ହେଇନି ତ? ସେ କହିଥିଲା ଆସିବ ବୋଲି, ହେଲେ ଏଇ ପୋଡ଼ାମୁଆଁ ରୋଗ ପାଇଁ ସେ ଆସିପାରିଲାନି। ତା ପାଇଁ ମୁଁ ଆମ ବାଡ଼ି ଆମ୍ବ ରଖିଛି, ସେ ଆସିଲେ ଖାଇବ। ହେଲେ ଏମିତି ହଠାତ୍ ଫୋନ୍ କଟିଗଲା କ'ଣ ପାଇଁ? ଏମିତି କେତେ କ'ଣ କଥା ବୁଢ଼ୀ ମୁଣ୍ଡରେ ଆସୁଥାଏ। ଏମିତି ଭାବୁ ଭାବୁ ବୁଢ଼ୀ ଚେତାଶୂନ୍ୟ ହେଇଗଲା। ଗାଁ ଲୋକ ଆସି ତାକୁ ଡାକ୍ତରଖାନା ନେଇଗଲେ। ବୁଢ଼ୀକୁ ଚେତା ଆସୁ ଆସୁ ମୋ ପୁଅକୁ ଡାକ ବୋଲି କହିଲା। ହେଲେ ଏମିତି କିଛି କହୁ କହୁ ପୁଣି ଚେତା ଚାଲିଗଲା। ବୁଢ଼ୀର ଡାକ୍ତରୀ ପରୀକ୍ଷା ସରିଲା ପରେ ଜଣାପଡ଼ିଲା ବୁଢ଼ୀକୁ କ୍ୟାନ୍ସର ହେଇଛି, ସେ ଆଉ ଅଳ୍ପ ଦିନ ବଞ୍ଚିବ। ବୁଢ଼ୀକୁ କିଛି ଔଷଧ ଦେଇ ଡାକ୍ତର ଘରକୁ ପଠାଇଦେଲେ। ବୁଢ଼ୀ ଘରେ ପହଞ୍ଚିଛି କି ନାହିଁ, ସାଙ୍ଗେ ସାଙ୍ଗେ ହାଣ୍ଡିଶାଳେ ରଖିଥିବା ଦହିକୁ ଯାଇ ଦେଖିଲା। ଦହିରେ ପୋକ ସାଲୁବାଲୁ ହେଉଥାନ୍ତି। ବୁଢ଼ୀ ବହୁତ ଶରଧାରେ ଦହି ରଖିଥିଲା ତା ପୁଅ ଆସିଲେ ଖାଇବ ବୋଲି। ପୋକ ହୋଇଯାଇଥିବା ଦେଖି ବୁଢ଼ୀ ମନେ ମନେ ବହୁତ ଗାଳି କଲା ସେ ପୋକମାନଙ୍କୁ, ଆଉ ସେ ଦହି ହାଣ୍ଡିକୁ ନେଇ ପୋଖରୀରେ ଫୋପାଡ଼ି ଦେଲା। ରାତି ପାଇ ସକାଳ ହେଲା। ବୁଢ଼ୀ ଦୁର୍ବଳରୁ ଚାଲିପାରୁନଥାଏ। ବହୁତ କଷ୍ଟରେ ଉଠି ପଡ଼ିଶାରେ ଥିବା ଘରକୁ ଡାକ ପକାଇଲା, ଏ ଝିଅ, ଟିକେ ଦହି ଦବୁ, ମୋ ପୁଅ ଆସିଲେ ଖାଇବ। ପଡ଼ୋଶା ଘର ବୋହୂ ରାଗିଗଲେ, କାହିଁକିନା ବୁଢ଼ୀ ସବୁଦିନ ଏମିତି ଦହି ମାଗି ଆଣେ ଆଉ ତା ପୁଅ ଆସେନି, ସେ ଦହିକୁ ନେଇ ଫିଙ୍ଗି ଦେଇ ଆସେ। ବୁଢ଼ୀ ମନ ଊଣା କରିକି ଘରକୁ ଆସିଲା। ଆସିକି ଦାଣ୍ଡ ଦୁଆରେ ବସିଲା। ମନେ ମନେ କେତେ ଦିଅ ଦେବତାକୁ ମାନସିକ ରଖିଥାଏ, ଆଉ ବେଳେବେଳେ ତାଙ୍କ ଉପରେ ଅଭିମାନ ବି କରୁଥାଏ। ପୁଅ ବି ସେପଟେ ଘରକୁ ଆସିବ ବୋଲି ବ୍ୟସ୍ତ ହେଉଥାଏ। ମାଆର ହାତ ରନ୍ଧା ଟିକେ ଖାଇବ ବୋଲି ତା ମନ ବ୍ୟାକୁଳ ହେଉଥାଏ। ମା କଥା ଭାବୁ ଭାବୁ ତାର ମନେ ପଡ଼ିଗଲା ଛୋଟବେଳର କଥା। ବାପା ଚାଲିଗଲା ପରେ ତା ମା କେତେ କଷ୍ଟ ନ ସହିଛି, କେତେ ଖୁଣ୍ଟା ନ ଶୁଣିଛି ଏଇ ଗାଁ ଲୋକଙ୍କ ଠାରୁ। ତାକୁ ପାଠ ପଢ଼େଇବ ବୋଲି ଯାଇକି ଘର ଘର ବୁଲି ବାସନ ବି ମାଜିଛି। ନିଜେ ରାତିରେ ଉପାସ ରହି ମୋତେ ଖୁଆଇଛି। ମୋ ପାଇଁ ସେ ଖଣ୍ଡେ ଭଲ ଶାଢ଼ୀ ବି ପିନ୍ଧି ପାରେନି। ହେଲେ ମୁଁ ପାଠ ପଢ଼ିକି ଚାକିରି ପାଇଲି ବୋଲି ଆଜି ତାକୁ ଟିକେ ଜଣେଇ ବି ପାରୁନି। ଏଇ ଲକଡାଉନ୍ ମୋ ମା ମୁହଁରୁ ହସ ଦେଖେଇ ଦେଲାନି ମୋତେ। ଆଜି ମୁଁ ଘରକୁ ଯାଇଥିଲେ ମୋ ମା କେତେ ଖୁସି ହୋଇଥାନ୍ତା। ତା ଦେହରେ ମୁଁ ନୂଆ ଶାଢ଼ୀକୁ ପକାଇ ତା କୋଳରେ ଟିକେ ଶାନ୍ତିରେ ଶୋଇକି ମନ ଭରି କାନ୍ଦିଥାନ୍ତି, ଆଉ ମୋ ମା ମୋତେ ଉଠାଇ ତା ପଣତ କାନିରେ ମୋ ଲୁହ ପୋଛି ଦେଇଥାନ୍ତା। ଏତିକି ଭାବୁ ଭାବୁ ନିଦ ଲାଗିଯାଉଛି। ସ୍ୱପ୍ନରେ ଦେଖୁଛି ସେ ଗାଁକୁ ଯାଇଛି, ଆଉ ତା ମା ତାକୁ ଦେଖିକି ଭୋ ଭୋ ହେଇ କାନ୍ଦିକି ତାକୁ ଜାବୁଡ଼ି ଧରିଛି। ଆଉ ସେ ଦହିକୁ ଭଲ ପାଏ ବୋଲି ଗୋଟେ ମାଟି ହାଣ୍ଡିରେ ବହୁତ ସାରା ଦହି ରଖିଛି। ମା ତାକୁ ହାତରେ ଦହି ଖୁଆଇ ଦେଉଛି, ଆଉ ସେ ନେଇଥିବା ନୂଆ ଶାଢ଼ୀଟିକୁ ଦେଖି ମା ଖୁସିରେ ଆତ୍ମହରା ହୋଇପଡ଼ିଲା, ଆଉ ଶାଢ଼ୀଟିକୁ ଛାତିରେ ଜାବୁଡ଼ି ଧରିଲା। ବେଶ ଖୁସିରେ ମା ଶାଢ଼ୀଟିକୁ ପିନ୍ଧିଲା। ଏତେ ବର୍ଷ ଧରି ନୂଆ ଶାଢ଼ୀଟିଏ ପିନ୍ଧି ନଥିଲା। ନୂଆ ଶାଢ଼ୀଟିକୁ ପିନ୍ଧି ମା ଠିକ୍ ସେ ଚାଲିପାରୁନଥାଏ, ତଥାପି ମୋ ମନ ରଖିବା ପାଇଁ ପିନ୍ଧିଲା। କେଜାଣି ମନେ ମନେ କ'ଣ ଭାବି ମୁରୁକି ମୁରୁକି ହସୁଥାଏ ସେ, ଆଉ ମୋ ମୁହଁକୁ ଚାହିଁ ରହିଥାଏ। ଆଉ ମୋତେ କହିଲା, ବାବାରେ, ତୋ ବାପା ଗଲା ଦିନଠୁ ଭଲ ଶାଢ଼ୀ ଖଣ୍ଡେ ପିନ୍ଧି ନଥିଲି, ଆଜି ପିନ୍ଧିଲି। ଲୋକଙ୍କ ପାଲଟା ଶାଢ଼ୀ ପିନ୍ଧି ପିନ୍ଧି ଦିନ ଯାଉଥିଲା। ଆଜି ଯାହା ହଉ ଭଗବାନ ମୋ ଡାକ ଶୁଣିଛନ୍ତି ଆଉ ତୋତେ ବଡ଼ ମଣିଷ କରିଛନ୍ତି। ମୋର ଆଉ ଦୁଃଖ ରହିବନି। ଏବେ କାଲି ଗୋଟେ ଚିନ୍ତା ମୋର, ତୋତେ ହାତକୁ ଦି ହାତ କରିଦେଲେ ମୋର କାମ ସରିଲା। ମା ମନରେ ଏତେ ଖୁସି ମୁଁ ପ୍ରଥମ ଥର ପାଇଁ ଦେଖିଲି। ଏତିକି କହୁ କହୁ ମୋବାଇଲର ଆଲାରାମଟା ବାଜି ଉଠିଲା। ନିଦ ଭାଙ୍ଗିଗଲା। ମୁଁ ବିଶ୍ୱାସ କରିପାରିଲିନି କି ଏସବୁ ମୁଁ ସ୍ୱପ୍ନ ଦେଖୁଥିଲି ବୋଲି। ଆଜି ମାକୁ ଦେଖିବାକୁ ତ ବହୁତ ଇଚ୍ଛା ହଉଥିଲା, ହେଲେ ଏଇ ଲକଡାଉନ ଭିତରେ ଜୀବନଟା ପୁରା ଓଲଟପାଲଟ ହେଇଯାଇଥିଲା। ନା ଅଛି ଗାଡ଼ି ମଟର ଚଳାଚଳ, ନା ଅଛି ରେଳ। ଘରୁ ବି ବାହାରି ହଉନଥାଏ। ଟିଭି ଖୋଲିଲେ ସେଇ କରୋନାର ତାଣ୍ଡବ ଲହରୀ ଖବର। ମୁଁ ସିନା ଏଠି ବଡ଼ ଘରେ ଖୁସିରେ ଅଛି, ହେଲେ ମୋ ମା ସେଠି ଭଙ୍ଗା ଘରେ କେମିତି ଥିବ? ଖରା ବର୍ଷା ଶୀତ କାକରରେ ସହି କ'ଣ କରୁଥିବ ସେ? ଦୀର୍ଘ 7 ବର୍ଷ ହେଲା ତାକୁ ଦେଖିନି। ଏବେ ଯିବାକୁ ବାହାରିଥିଲି, ହେଲେ କରୋନା ମୋ ଗୋଡ଼ ବାନ୍ଧି ଦେଇଛି। ନିଜ ଲୋକଙ୍କୁ ବି ଟିକେ ଛୁଇଁ ହଉନି। ଜୀବନର ଖେଳରେ ଏମିତି ପରିସ୍ଥିତି ଆସିବ ବୋଲି କେବେ ଭାବିନଥିଲି। ମୋ ମା ମୋତେ ବହୁତ ଖୋଜୁଥିବ, ହେଲେ କ'ଣ କରିବି ମୁଁ କେଜାଣି, କେମିତି ଯିବି? ଫୋନ୍ କରିଥିଲି ଯେ କଟିଗଲା ଫୋନ୍। ଥରେ ମୋ ମାର କଣ୍ଠସ୍ୱର ବି ଶୁଣିପାରିଲିନି। ଏଇ ବୁଢ଼ୀ ବୟସରେ ମୁଁ ତା ପାଖରେ ନାହିଁ, ଧିକ୍ ମୋ ପୁଅ ପଣିଆକୁ। ଆଜି ତା ପାଖରେ ମୁଁ ଥିଲେ ସେ ବହୁତ ଖୁସି ହୋଇଥାନ୍ତା। ଭାବୁଛି ମାକୁ ମୋ ପାଖକୁ ନେଇ ଆସିବି ଘରକୁ ଗଲେ। ହେଲେ ସେ କ'ଣ ଶୁଣିବ? ମୋତେ ଆହୁରି ବୁଝେଇବ, ନିଜ ଘର କ'ଣ କେହି ଖାଲି କରନ୍ତି? ଏଠି ପରା ତୋ ବାପାଙ୍କ ସ୍ମୃତି ଅଛି, କୁ ଛାଡ଼ିକି କ'ଣ ମୁଁ ଯାଇପାରିବି? ସତରେ କେଡ଼େ ଅଜବ କଥା ନା, କେତେ କ'ଣ ହୋଇଯାଇଛି। ହେଲେ ମୋ ମା ଦେଖନ୍ତୁ, ନିଜ ସ୍ୱାମୀଙ୍କ ମୃତ୍ୟୁର ଏତେ ଦିନ ପରେ ତାଙ୍କ ସ୍ମୃତିକୁ ଛାଡ଼ି ଯିବାକୁ ସେ ନାରାଜ। ସତରେ ଅଜବ ଏ ଦୁନିଆ। ଏତିକି ଭାବୁ ଭାବୁ ହଠାତ୍ ରାଜୁ ଦାଦାଙ୍କ ଘରୁ ଫୋନ୍ ଆସିଲା। ଦର୍ଶକ ବନ୍ଧୁ, ଏ କାହାଣୀଟି ମୁଁ ରେକର୍ଡ଼ିଂ କରିବା ସମୟରେ ମୋ ଆଖିରୁ ଲୁହ ଆସିଯାଉଛି। ଆପଣମାନଙ୍କୁ ଏ କାହାଣୀଟି କିପରି ଲାଗୁଛି, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଆପଣ କାହାଣୀଟି ଏପର୍ଯ୍ୟନ୍ତ ଦେଖୁଛନ୍ତି ମାନେ କାହାଣୀଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କ୍ଷମା କରିବେ ଦର୍ଶକ ବନ୍ଧୁ, କାହାଣୀଟି ପୁରା ହୋଇପାରୁନି, ଯେହେତୁ ଭିଡ଼ିଓଟି ଲମ୍ବା ହୋଇଯାଉଛି। ସେଥିପାଇଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ରହିଯାଇଥିବା ଶେଷ ଅଂଶ ମୁଁ କହିବି। ଆପଣ ପାର୍ଟ 2 କମେଣ୍ଟ ବକ୍ସରେ ଡେସ୍କ୍ରିପସନ୍ ଲିଙ୍କରେ ପାଇଯିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ। ବହୁତ ଶୀଘ୍ର ଦେଖା ହେବ ନେକ୍ସଟ ଭିଡ଼ିଓରେ।